ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ A1 grade ପାଇଥିବା ଛାତ୍ରଛାତ୍ରୀଙ୍କୁ ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ଜ୍ଞାପନ। ପ୍ରକାଶ ପାଇଛି ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାର ଫଳାଫଳ। ଏଥିରେ ଝାରସୁଗୁଡ଼ା ଜିଲ୍ଲା ସାରା ରାଜ୍ୟରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ଯୋଗୁଁ ତୃତୀୟ ସ୍ଥାନ ଅଧିକାର କରିଛି। ତେବେ ଏନେଇ ଝାରସୁଗୁଡ଼ା ବଢ଼େଇମୁଣ୍ଡା ସ୍ଥିତ ଇଞ୍ଜିନିୟରିଂ ସ୍କୁଲରେ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଧାୟକଙ୍କ ଦ୍ୱାରା ଜିଲ୍ଲାସ୍ତରୀୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଆଗାମୀ ଦିନରେ ଝାରସୁଗୁଡ଼ାକୁ ଶିକ୍ଷା କ୍ଷେତ୍ରରେ ପ୍ରଥମ ସ୍ଥାନରେ ପହଞ୍ଚାଇବା ମୋର ଦାୟିତ୍ୱ ବୋଲି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି। ବିଗତ ବର୍ଷ ଝାରସୁଗୁଡ଼ା ସାରା ରାଜ୍ୟରେ ଦଶମ ଶ୍ରେଣୀ ପରୀକ୍ଷାରେ ପଞ୍ଚମ ସ୍ଥାନରେ ଥିଲା ଏବଂ ଚଳିତ ବର୍ଷ ତୃତୀୟ ସ୍ଥାନରେ ପହଞ୍ଚି ନିଜ ଅଗ୍ରଗତିକୁ ନିର୍ଦ୍ଧାରିତ କରିଛି। ତେଣୁ ଝାରସୁଗୁଡ଼ା ଆଗାମୀ ବର୍ଷ ଛାତ୍ରଛାତ୍ରୀମାନେ ଯେପରି ଉଚିତ ଶିକ୍ଷାଦାନ ପାଇପାରିବେ, ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବ ବୋଲି ବିଧାୟକ କହିଛନ୍ତି। ଏହି ଅବସରରେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସମେତ ଜିଲ୍ଲାପାଳ ଆବଳି ସୁନୀଲ ନରୱାଣେ ଏବଂ ଅନ୍ୟ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ସାରା ଓଡ଼ିଶାରେ ଝାରସୁଗୁଡ଼ା ଭଳିଆ ଜିଲ୍ଲା, ଯିଏ ଗତ ବର୍ଷ ପଞ୍ଚମ ସ୍ଥାନରେ ଥିଲା, 2 ବର୍ଷ ପୂର୍ବରୁ 12 ନମ୍ବର ଜାଗାରେ ଥିଲା, ଏଥର ତୃତୀୟ ସ୍ଥାନକୁ ଆସିବା ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲା ପାଇଁ ଏକ ଗୌରବର କଥା। ଏଠିକାର ବିଦ୍ୟାର୍ଥୀମାନେ, ଏଠିକାର ଯେତେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଏଠିକାର ପୁରା ଏଜୁକେସନ୍ ଡିଷ୍ଟ୍ରିକ୍ଟର ସମସ୍ତଙ୍କର ପରିଶ୍ରମ ହେଉଛି, ଏହା ସ୍ପଷ୍ଟ ଭାବରେ ବାରି ହେଉଛି। ଏବଂ ଲୟକରା ଭଳିଆ ଗୋଟିଏ ଆଦିବାସୀ ଅଧ୍ୟୁଷିତ ବ୍ଲକ ଏବଂ ସେଭଳିଆ ଜାଗାରୁ 33ଟାରୁ 20 ଜଣ A1 ଆସିବା ନିଶ୍ଚିତ ଭାବରେ ଗୌରବର କଥା। ଇଏ ଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ା ଆଗାମୀ ଦିନରେ ଏକ ନମ୍ବର ହେବ। ଯେଉଁ କଥା ଆମେ କହିଛୁ ଯେ 2036ରେ ଝାରସୁଗୁଡ଼ା ଭାରତବର୍ଷର ସର୍ବଶ୍ରେଷ୍ଠ ଜିଲ୍ଲା ହେବ, ଓଡ଼ିଶା ପୃଥିବୀର ସର୍ବଶ୍ରେଷ୍ଠ ରାଜ୍ୟ ହେବ, ତା ଦିଗରେ ଇଏ ଗୋଟେ ପାହାଚ ମାତ୍ର। ଆର ବର୍ଷକୁ ଆହୁରି ଶିକ୍ଷା କ୍ଷେତ୍ରରେ ଝାରସୁଗୁଡ଼ା ଜିଲ୍ଲା ଭଲ କରିବ, ଏ ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଆଜି ଦିନରେ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁ ଛାତ୍ରଛାତ୍ରୀମାନେ ଭଲ କରିଛନ୍ତି, ବହୁତ ହି ଭଲ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷା ଜିଲ୍ଲା ଅଧିକାରୀମାନଙ୍କୁ, ଜିଲ୍ଲା ପ୍ରଶାସନର ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।
ଶିକ୍ଷାର ବିକାଶ ପାଇଁ ବିଭିନ୍ନ ବ୍ୟବସ୍ଥା କରୁଛନ୍ତି। ଶିକ୍ଷା ଯେମିତି ତାଙ୍କର କମ୍ ହେବନି, ଶିକ୍ଷା ଏକ୍ଜାମ୍ ଠିକ୍ସେ ଦେଇପାରିବେ, ସେଇ ସିଷ୍ଟମକୁ ଆଗକୁ ଆଉ କେମିତି କରାଯିବ?
ଦେଖନ୍ତୁ, ଏଇ ଯେଉଁ ପାରମ୍ପରିକ ବ୍ୟବସ୍ଥା ଅଛି, ତା ବାହାରେ ମଧ୍ୟ ଝାରସୁଗୁଡ଼ା ଜିଲ୍ଲାରେ ଜିଲ୍ଲାପାଳଙ୍କର ନେତୃତ୍ୱରେ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଦୁଇ ତିନିଟା ଭଲ କାର୍ଯ୍ୟକ୍ରମ, ଯେଉଁଟା ଓଡ଼ିଶାରେ ଅନ୍ୟ ଜିଲ୍ଲାରେ ହେଇନାହିଁ, ଝାରସୁଗୁଡ଼ା ଜିଲ୍ଲାରେ ହେଇଥିଲା, ଉଦିଆ ତାରା କାର୍ଯ୍ୟକ୍ରମ, ଯେଉଁଥିରେ ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ ଆଉ ଟିକେ କେମିତି ଭଲ କରାଇବା, ଯେଉଁମାନେ ଟିକେ କମ୍ରେ ଅଛନ୍ତି ତାଙ୍କୁ ଟିକେ କେମିତି ଭଲ କରାଇବା, ତା ପାଇଁ ବିଶେଷ ଗୋଟେ ଅଭିଯାନ ନିଆହେଇଥିଲା। ପଠନ ପାର୍ବଣ, ଯେଉଁଥିରେ ବହି ପଢ଼ିବାର ଅଭ୍ୟାସ ପିଲାମାନଙ୍କର ହଉ, ତା ପାଇଁ ମଧ୍ୟ ଏଇ ଜିଲ୍ଲାରେ ପ୍ରୟାସ ହେଇଥିଲା। ଏବଂ ଆଗାମୀ ଏ ଶିକ୍ଷା ବର୍ଷରେ ଆଉ କିଛି ଅଭିନବ କାର୍ଯ୍ୟକ୍ରମ କରାଯିବ, ଯେଉଁଥିରେ A1 ଯେଉଁ 30 ଜଣ, 33 ଜଣ ହେଇଛନ୍ତି, ତାକୁ 300 ପ୍ଲସ୍କୁ ପହଞ୍ଚାଇବା ପାଇଁ ଜିଲ୍ଲା ତରଫରୁ ଲକ୍ଷ୍ୟ ରଖିକି ସେଇ ଦିଗରେ କାମ କରାଯିବ।